ନମସ୍କାର, ଆପଣମାନଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲ ଥିବେ ଆଶା କରୁଛି। ତ ଚାଲ, ଆଜି ତ ହେଉଛି ଓଡ଼ିଶାରେ ଆମର ଲାଷ୍ଟ ଟାଇମ୍, ମାନେ ଲାଷ୍ଟ ଦିନ। ଆଜି ତ ପୁଣି ହାଇଦ୍ରାବାଦ ରିଟର୍ଣ୍ଣ କରିବୁ। ତ ଚାଲ ଦେଖିବା ଆଉ ଗଲା ପର୍ଯ୍ୟନ୍ତ କ'ଣ ହେଉଛି ଅପଡ଼େଟ୍ ସବୁ ଆଉ ପ୍ରିପାରେସନ୍ କ'ଣ କେମିତି ହେଉଛି। ପୁରା ପ୍ୟାକିଂ ତ ସବୁ ଅଧା ଅଧି ହେଇଗଲାଣି। ତ ଚାଲ ଯିବା ଆଉ ବରା, ଘୁଗୁନି, ଇଡ଼ଲି ସବୁ ଖାଇବା। ନାସ୍ତାରେ ଇଡଲି। ତାଟିଆରେ ଖା, ତୁ ତାଟିଆରେ ଖା, ଠୁଙ୍ଗାରେ ଖାନି। ସେ ହେଇତି ପୁରା ଗୋଟେ ଜିନିଷ ଠୁଙ୍ଗାରେ ଆଣିଲା ମାନେ ସେ ଠୁଙ୍ଗା ଲାଗି କାନ୍ଦି।
ନାସ୍ତା କରିବନି ଟିକେ?
ନାସ୍ତା ଇଡଲି।
ଆର ଭଲ, 10 10 ଟଙ୍କା ବଢ଼ିଆ ହେଇଛି।
ବହୁତ ଗାଁକୁ ଇଡଲି ଘୁଗୁନି ଏଥର ରଖିଥିଲା, ପିଲା ତ ଇଡଲି ଖାଇଛନ୍ତି। ପୁଣି ବରା ଆଉ ଘୁଗୁନି ବାପା ଆଣିକି ଆସିଛନ୍ତି ବିଲପଡ଼ାରୁ।
କ'ଣ କହିଲ? ହେଇଠି କାଗଜ ଥୁଆ ହେଇଛି ମ।
ଚାଲ, ବରା।
ତମର ସଦାବେଳେ ଗୋଟେ ଅଭ୍ୟାସ ମାନେ।
ଦେଖିପାରିବେ, ନାସ୍ତା ବି ନାସ୍ତା ସମସ୍ତେ କରିସାରିଲେ, ନାସ୍ତା ସରିଗଲା। ଆଉ ଲଞ୍ଚ ପାଇଁ ଭଜା, କୋବି ଆଳୁ ଆଉ ବିନ୍ସ। ଏଥର ପିଲାଙ୍କ ପାଇଁ ଆଳୁ ସିଝେଇ ଦେଇଛି। ଏଠି ଭାତ ବି ହେଇଗଲାଣି। ଏଠି ମୁଁ ଅଟା ମାଖିକି ରଖିଛି। ଛଣା ରୁଟି ଆଉ ଭଜା ଆମେ ନେଇଯିବୁ ଟିଫିନରେ। ଆଉ ବୋଉ ଆସିଲା ବେଳକୁ କ'ଣ ପରିବା କାଟିବ ସବୁ, ଯାହା ହେବ ରୋଷେଇ ସବୁ ଖାଇବା ପାଇଁ। ଆଉ ମୁଁ ତ ଆଜି ପୁରା ପୋଡ଼ାପୋଡ଼ି ସ୍ପେଶାଲ୍ କରି ପଖାଳ ଭାତ ଖାଇକି ଯିବି। ଆଉ ଯାଇକି କେଉଁଦିନ ଆସିବା କ'ଣ ଠିକ୍ ନାହିଁ। ଚାଲ, ସବୁ ରେଡ଼ି କରିଦେବା। ପୁଣି ସବୁ ସଜାଡ଼ିଲାଣି। ଏଥିରେ କ'ଣ ସବୁ ଥୋଇଛି ଫୁଲ୍ କରିକି, ଜରି ସବୁ ଫୁଲ୍ ହେଇଛି। ବିସ୍କେଟ୍, ମିକ୍ସଚର୍ ୟା ଭିତରେ ଅଛି। ଏରା ପିଲା ଖାଉଛନ୍ତି ବୋଲି କାଜୁ ବିସ୍କେଟ୍ ଗୁଡ଼ାକ ଆଣିଛି। ଏଠି କ'ଣ ଫ୍ରୁଟ୍ସ ଥୋଇଛି, ଅରେଞ୍ଜ ଆଉ କଦଳୀ କଲା ନେଇକି ପିଲା ବାଟରେ ଖାଇବେ। ଆଉ ସବୁ ବାପା ବିନ୍ସ, ବାଇଗଣ ଆଣିଛନ୍ତି, ଭେଣ୍ଡି ଆସିକି ଥୁଆ ହେଇଛି। ଆହୁରି ଆସିବ ସବୁ କ'ଣ। ଏଠି ବାରି ପିଆଜ ଆଉ ଆଣିନାହାନ୍ତି, ଆସିବେ ନା ଆଣିକି। ଆଉ ସବୁ ଥୁଆ ହେଇଛି, ସଜଡ଼ା ହେଇନି ସବୁ। ଏବେ ହେଇଗଲା ରେଡ଼ି। ଚାଲ, ଏବେ ଛଣା ରୁଟି ଛାଣିଦେବା। ପପକର୍ନ ରେଡ଼ି। ଏମିତି ଲେମ୍ବୁ ଆଉ ସୋରିଷ ତାଙ୍କର ତ କରିଛନ୍ତି, ସୋରିଷ ହେଲେ ସୋରିଷ ଜଡ଼ି ଦେଇଛନ୍ତି। ପରିବା ତା ଭିତରେ ପୁରା ଲୋଡ଼ ହେଇକି ଅଛି ସବୁ। ଚାଲ, ଛଣା ରୁଟି କରିଦେବା। ସବୁ ପରିବା ପୁରା ଲୋଡ଼ ତା ଭିତରେ ଅଛି, ଫୁଲ୍ ହେଇଛି ପରିବା ସବୁ। ତ ଏବେ ଚାଲ ଛାଣିଦେବା। ଛାଣୁଛି, ଛାଣୁଛି।
ନା, ତାଙ୍କୁ ଖାଇବାକୁ ଦିଆହବ।
ସେ ଖାଇବେ, ସେ ତ ଖାଇଥିଲେ ନା ଇଏ କରିକି ସବୁ ଖାଇବେ ନା। ରହିଥାଅ, ବାଢ଼ି ଦେବେ, ମୁଁ ଦଉଛି, ଖୁଆଇଦେବି।
ହଁ, ଆମେ ପୁରୀ ବେଲି ଦଉଛୁ, ଭଜା ତ ହେଇଯାଉଛି, ଖାଲି ପୁରୀ। କମଳା ନେଇଯାଇଛୁ। କମଳା ନେନି। ତୁ ଯିବୁ, ମାଙ୍କଡ଼ ଆଣିକି ଆସିବୁ, ମାଙ୍କଡ଼ ଆଣିକି ଆସିବୁ ଯା।
ଆଉ ସେଠୁ ଛଣା ରୁଟି ବେଲୁଛି ଆଉ ଛଣା ହେବ ଏଇନା। ଭଜା ଅଛି। ବୋଉ ପିଲାଙ୍କ ପାଇଁ କଦଳୀ, ବିସ୍କେଟ୍, ଏରା ପପକର୍ନ, ନଳି। ହଁ, ତ ଚାଲ, ଏତକ ଆଉ ରହିଲା ଛଣା ରୁଟି ଆଉ ଭଜା ନେଇଯିବା। କଣ୍ଢେଇ ପେଚିମା ଖାଇବା ପାଇଁ ବସିଛନ୍ତି ରେଡ଼ି ହେଇକି। ତ ଦେଖିପାରିବେ। ଚାଲ ଖାଇଦେବା। ଭାତ, ଅଣଫଣ, ବରା, ବାଇଗଣ ଭଜା, ଭଜା, ଘୁଗୁନି ଏବେ ଉଠେଇଛି ଭାତ ପାଟେ। ଚାଲ ଏବେ ଖାଇଦେବା।
ହଁ, ଉପରକୁ ଆସୁନୁ। ମିସ୍ତ୍ରୀ ଆଇଛନ୍ତି ଆଜି। ମୁଁ କହିଲି ବାସନ୍ତୀ ଆଣିକି ଦେଲାନି ଆଉ ନା।
କାଦୁଅ ହେଇଛି, ସିଧା ଜୋତା ପିନ୍ଧିଛୁ ଏପଟେ ଆସେ।
ଆ ଦେଖିଆ।
କଣ୍ଢେଇ ବସ୍ ତୁ, କଣ୍ଢେଇ ମା, ଏଇ ପଛକୁ ନନି ଏଡ଼ା ନା ଆ ପଛକୁ। ଫାଇନାଲି ଆମେ ଆସି ଖୋର୍ଦ୍ଧା ଷ୍ଟେସନରେ ପହଞ୍ଚିଗଲୁ। ଆଉ ଲଗେଜ ତ ଟିକେ ବେଶୀ ଅଛି, ତ ଚାଲ। ହଁ, ଚାଲ ଚାଲ, ମାମୁଁ ପାଖକୁ ଚାଲ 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 ଚାଲ। କଣ୍ଢେଇ ମା, ପେଚି ମା ବାଇଆଣି ହେଇଯାଇଛନ୍ତି। ଚିଣ୍ଟୁ ଆମର ବ୍ୟାଗ୍ ଧରିକି ସବୁ ଠିଆ ହେଇଛି। ଚାଲ ଯିବା, ଚାଲ। ଆମା ଖରା ତ ବହୁତ ଅଛି। ଦେଖିପାରିବେ ଗାଡ଼ି ଆସିଲାଣି।
ପକୁଡ଼ି ପକୁଡ଼ି ଅଛି।
ହଁ, ତୁ ଗୋଡ଼ କାଢ଼େ।
ଗୋଡ଼ କାଢ଼େ, ଗୋଡ଼ କାଢ଼େ।
କରିଦେ ମାମୁଁକୁ, କହ ମାମୁଁ ଯାଇକି ଆସ, କହିଦେ।
ବସ୍ତାଟା ଇଏ ରଖିଦେଲି।
କହି ତୁ ବଇଥା ଏଇଠି ବଇଥା, ମୁଁ ଆଉଛି।
ତାକୁ କବାଟ ଦେଇକି ରଖ।
ହଁ, ସେ ଆସିବନି। ହଁ, ଯାଇକି ଆସ। ହଁ,
ଆଇଲାଣି।
ସେ ଆସ। କ'ଣ ଖାଉଛ ଦି ଜଣ ଯାକ?
ପକୁଡ଼ି।
ପପକର୍ନ ଖାଉଛ?
ପକୁଡ଼ି।
ହଁ, ଖାଇଦେ ଖାଇଦେ। ହଁ, ଖା ଖା। କଣ ଖାଉଛୁ?
ଟମାଟୋ।
ସମୋସା। ତୁ ଖାଇଦେ। ହଁ, ଖାଇଦେ, ବାଛ ବାଛ ଖାଇଦେ। କଣଟା? ଏଇ, ଏଇଟା ଆସ ଦି ଜଣ ଯାକ। ପଡ଼ିଯିବୁ, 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 ପଡ଼ିଯିବୁ। ତଳକୁ ଗଲା, ତଳକୁ ଗଲା, ତଳକୁ ଗଲା। କଣ୍ଢେଇ, ଏଇଟା ଆସ ମା, ଝିଅ ଏଇଟା। ଟ୍ରେନଟାକୁ ଖାଲି ପକଉଛନ୍ତି, ଉଠଉଛନ୍ତି ଦି ଜଣ ଯାକ। ଆଜ୍ଞା, ତ କଣ୍ଢେଇ ମା, ପେଚି ମା ତ ଖାଇସାରିଲେଣି। କଣ୍ଢେଇ ମା ଶୋଇଲେଣି। ଆଉ ଖାଇଦେବା ଛଣା ଗୋଟେ ଭଜା। ଚିଙ୍କୁ ତ ଉପରେ ବସିକି ଖାଉଛି, ଦେଖାଯାଉନି। ଚିଙ୍କୁ ଉପରେ ବଇଛି, ଉପରେ ବସିକି ଖାଉଛି। ଆମର ଉଠିକି ଦାନ୍ତ ଘଷିକି ମୁହଁ ଧୋଇକି ବିସ୍କେଟ୍ ଖାଉଛି। କଣ୍ଢେଇ ମା ବିସ୍କେଟ୍ ନଳି ସବୁ ଖାଇସାରିଲାଣି। ବକର ବକର ହଉଛି, କହିଲେ ଶୁଣୁନି। ବସ ଚୁପ୍ କି ନାଇଁ। କୁଆଡ଼େ ଯିବୁ? କୁଆଡ଼େ?
ଘରକୁ।
ଘରକୁ ନ ଆସିକି ଯିବୁ ରେ।
ଉପମା।
ଖାଇଦେ, ଖାଇଦେ।
ଇଟଲି ବଡ଼େ।
ଷ୍ଟେସନରେ ଲାଗିଗଲା ଗାଡ଼ି, ଚାଲ ବାହାରକୁ ଯିବା। ଆସିକି ପହଞ୍ଚିଗଲେ ଭାଇ ଆଉ ମିଟୁ ଦି ଜଣ ଯାକ ଆଇଛନ୍ତି। ଆସିକି ପହଞ୍ଚିଗଲୁ।
ମା, ତୁ ବେଶୀ ଥଣ୍ଡା
ଗୁଞ୍ଜୁରି ମା ଆମର ଏଠି ବଇଛି, ଆଉ ଗୋଟେ ଗୁଞ୍ଜୁଲି କାଖ ହେଇଛି। ଆଚ୍ଛା ହେଲା, ହସ୍ତ ଦେଖୁଛୁ, ମୁଁ କହିଲା ମୋତେ ଚାପି ପକଉଛି। ଏଇଟା ସାନ ଗୁଞ୍ଜୁରି, ଏ ବଡ଼ ଗୁଞ୍ଜୁରି।
କଣ କରୁଛୁ?
ଲଗେଜ ଆଣିଛି।
ଗାଡ଼ି ଚାକିରି କରୁଛି ନା କଣ?
ହଁ, ହେଇଠି ଆଣୁନୁ, ହେଇଠୁ ଆଣେ। ଦେ ପୁଅ ଗୋଟେ ଦେ, ପୁଅ ଗୋଟେ ଦେ।
ସମସ୍ତଙ୍କୁ ନମସ୍କାର। ଆଉ ଆପଣମାନେ ତ ଦେଖିଲେ କି ଫାଷ୍ଟରୁ ଲାଷ୍ଟ ଟାଇମ୍, ମାନେ ଓଡ଼ିଶାରୁ ତ ଲାଷ୍ଟ ଟାଇମ୍ ବାହାରିକି ଆସିଛି, କେମିତି କ'ଣ ସବୁ ହେଇଛି ଆପଣ ତ ଭିଡ଼ିଓରେ ଦେଖିଲେ। ଆଉ ଟ୍ରେନ୍ ଜର୍ଣ୍ଣି ବହୁତ ଭଲ ଥିଲା, କିନ୍ତୁ ଦୁଷ୍ଟାମି ପୁରା ବଦମାସି ଏତେ କହିବା କଥା ନାହିଁ, କଣ୍ଢେଇ ବେଚି। ଫାଇନାଲି ଓଡ଼ିଶାରୁ ହାଇଦ୍ରାବାଦ ତ ଜର୍ଣ୍ଣି ମୋର ଭଲରେ ଭଲରେ ହେଇଗଲା। ତାପରେ ଫାଇନାଲି ଆସି ଘରେ ବି ପହଞ୍ଚିଗଲି। ଆଉ ସବୁ ସବୁ ଭଲ ଭଲ କ୍ଲିକ୍ ଅଛି, ଆପଣମାନେ ତ ଦେଖିବେ ଆଉ ଦେଖିଥିଲେ। ତ ଚାଲ, ମୁଁ ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ, ତାହେଲେ କ୍ଷମା କରିଦେବେ। ତ ଚାଲ, ଆଜି ପାଇଁ ଭିଡ଼ିଓଟି ମୁଁ ଏତିକି ରଖୁଛି, ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।